Friends, princess cut blouse cutting କରିବା। ଏ 34 ସାଇଜ୍ ଅଛି। ପ୍ରଥମେ ମେଜରମେଣ୍ଟ ଗୁଡ଼ିକ ସ୍କ୍ରିନ୍ ଉପରେ ଦିଆଗଲା, ଦେଖି ନିଅନ୍ତୁ। ତାପରେ ଆମେ ବ୍ଲାଉଜ୍ କଟିଂ କରିବା। ଇଏ ହେଉଛି ମେନ୍ ଫେବ୍ରିକ୍ ଅଛି, ଇଏ ହେଉଛି ଲାଇନିଂ। ପ୍ରଥମେ କ'ଣ କରିବା? ଲାଇନିଂରେ ଆମେ କଟିଂ କରିବା। କପଡ଼ାକୁ ପ୍ରଥମେ ଖୋଲିଦେବା। କପଡ଼ାକୁ ଟୁ ଫୋଲ୍ଡ କରିଦେଲେ, ମୋ ଆଡ଼େ ବନ୍ଧା ସାଇଡ଼୍, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼୍। ଏବେ କ'ଣ କରିବା? କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। ମାର୍କ ଦେଇଦେଲେ। ଏବେ ନେବା ଲେନ୍ଥ। ଲେନ୍ଥ ଆମର ହେଉଛି 14। 14ରେ 1 ଇଞ୍ଚ ପ୍ଲସ୍ କରି 15ରେ ମାର୍କ ଦେଲେ। ଆଉ ଗୋଟେ 15ରେ ସେମିତି ମାର୍କ ଦେଇଦେବା। ଏବେ କ'ଣ କରିବା? ଗାର ଟାଣିଦେବା। ଗାର ଟାଣିଦେଲେ। ହାଫ୍ ଇଞ୍ଚ ଆମେ ପଛ ହୁକ ବାଲା କରିବା, ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଗାର ଟାଣିଦେଲେ ସିଧା ଭାବରେ। ଏବେ କ'ଣ କରିବା? ସୋଲ୍ଡର ନେବା। ଆମର କାନ୍ଧର ସୋଲ୍ଡର 14 ଥିଲା। 14ରେ ଦୁଇ ଭାଗରୁ ଏକ ଭାଗ କଲେ 7 ଇଞ୍ଚ। 7 ଇଞ୍ଚ 2 ଇଞ୍ଚ ମାଇନସ୍ କରିଦେଲେ, 5 ଇଞ୍ଚରେ ମାର୍କ ଦେଲେ। ଡିପ୍ ଭାବରେ ନେଲେ 10 ଇଞ୍ଚ। 10 ଇଞ୍ଚରେ ମାର୍କ ଦେଲେ। ଏଠି କ'ଣ କରିବା? 3 ଇଞ୍ଚ ରଖିବା ସୋଲ୍ଡର, ଆଉ 2 ଇଞ୍ଚ ବେକର ଚଉଡ଼ାଟା ରଖିବା। ତାପରେ ଯେତିକି 2 ଇଞ୍ଚ ରହିଥିଲା, ସେତିକି 2 ଇଞ୍ଚରେ ମାର୍କ ଦେଇଦେବା। 2 ଇଞ୍ଚରୁ ହାଫ୍ ଇଞ୍ଚ ଅଧିକା ନେବା, 2.5 ଇଞ୍ଚ ନେଲେ ତଳ ପଟେ। ଏଠି କ'ଣ କରିବା? ହାତର ଗୋଲେଇ ପାଇଁକି 6 ଇଞ୍ଚରେ ମାର୍କ ଦେଲେ। ସୋଲ୍ଡର ଯେତିକି ରଖିଥିବା ସେତିକି ସିଧାରେ ମାର୍କ ଦେଇଦେଲେ 5 ଇଞ୍ଚରେ। ଏବେ ସିଧା ଗାର ଟାଣିଦେବା। ଚେଷ୍ଟ ପାଇଁ ଚେଷ୍ଟ ଲାଇନ୍ ଟାଣିବା। ଚେଷ୍ଟ ହେଉଛି 34। 34କୁ ଚାରି ଭାଗରୁ ଗୋଟେ ଭାଗ ନେବା, ଆସିଯିବ 8 ଇଞ୍ଚ ହାଫ୍। 8 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଲେ। ଏବେ କ'ଣ କରିବା? ଗାର ଟାଣିଦେବା। ଭଲ ଭାବେ ମାର୍କ ଦେଇଦେଲେ। 1 ଇଞ୍ଚ ରଖିକି ହାତର ସେପ୍ ଦେବା। ହାତର ସେପ୍ ଦେଇକି 2 ସୁତୁ ତଳକୁ ସେପ୍ ଦେବା। ହାତର ଗୋଲ ସେପ୍ ଦେଇଦେଲେ। ଏବେ କ'ଣ କରିବା? କମର ମାପିବା। କମର ହେଉଛି 27। 27କୁ କ'ଣ କରିବା? ଚାରି ଭାଗରୁ ଗୋଟେ ଭାଗ ନେବା। ଚାରି ଭାଗରୁ ଗୋଟେ ଭାଗ ନେଲେ 6 ଇଞ୍ଚ 75। ଆଉ ପ୍ଲିଟ୍ ପାଇଁ 1 ଇଞ୍ଚ ନେବା, 6 7 ଇଞ୍ଚ 75। ଆଉ 2 ଇଞ୍ଚ ଏକ୍ସଟ୍ରା ଦେବା। ଏଠି ଚେଷ୍ଟ ପାଖେ 2 ଇଞ୍ଚ ଦେଲେ, କମର ପାଖେ ବି 2 ଇଞ୍ଚ ନେଲେ। ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ଦେଲେ। ଏବେ କ'ଣ କରିବା? ଟେପ୍ଟାକୁ ପକାଇଦେବା। ପକାଇ ଦେଇକି ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇକି 1 ଇଞ୍ଚରେ ପ୍ଲିଟ୍ ପକାଇବା। 5 ଇଞ୍ଚ ଉପରକୁ ମାର୍କ ଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଦେଇକି ମାର୍କ ଦେଇଦେବା। ତାପରେ ହାଫ୍ ଇଞ୍ଚ ସେପ୍ ଦେବା। ହାଫ୍ ଇଞ୍ଚ ସେପ୍ ଦେଇକି ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଏବେ କ'ଣ କରିବା? ବେକର ଗୋଲ ସେପ୍ ଦେବା। ମୁଁ ଗୋଲ ସେପ୍ କରୁଛି, ଆପଣ ଚାହିଁଲେ ବି ଯେକୌଣସି ସେପ୍ ଦେଇପାରିବେ। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏଠି କ'ଣ କରିବା? ହାଫ୍ ଇଞ୍ଚ ସେପ୍ ଦେବା ଗଳା ପାଖରେ। ମାର୍କ ଦେଇଦେଲେ। ଏବେ ସେଇ ଅନୁସାରେ କ'ଣ କରିବା? କଟିଂ କରିଦେବା। ବେକଟା କ'ଣ କରିବା? ପଛରେ କଟିଂ କରିବା। ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମର ବ୍ୟାକ୍ ପାର୍ଟ ଠାରୁ ଚଉଡ଼ା ଭାବରେ 2.5 ଇଞ୍ଚ ନେବା ଆଉ ଲମ୍ବ ଭାବରେ ହାଫ୍ ଇଞ୍ଚ ଅଧିକା ନେବା। ହାଫ୍ ଇଞ୍ଚ ଯେଉଁ ବ୍ୟାକ୍ ପାର୍ଟରେ ଭାଙ୍ଗିଦେବା। ଭାଙ୍ଗିକି ତା ଉପରେ ପକାଇ ଦେଇକି ସେଇ ଅନୁସାରେ ମାର୍କ ଦେଇଦେବା। ପ୍ରିନ୍ସେସ୍ କଟ୍ କଟିଂ କରିବା। ଆମେ ବ୍ୟାକ୍ ପାର୍ଟରେ ଯେଉଁ ମାର୍କ ଦେଇଥିଲେ, ତାଠାରୁ ହାଫ୍ ଇଞ୍ଚ ଅଧିକା ନେବା ଲମ୍ବ ଭାବରେ। ହାଫ୍ ଇଞ୍ଚରେ ମାର୍କ ଦେଲେ। ଏବେ କ'ଣ କରିବା? ଗାର ଟାଣିଦେବା। କାଖର ଗୋଲେଇଟା ସେମିତି ମାର୍କ ଭଲ ଭାବରେ ଦେଇଦେବା। ଗଳାର ଚଉଡ଼ା ଯେଉଁ ନେଇଥିଲେ, ତାର ଲମ୍ବ ଭାବରେ 6.5ରେ ମାର୍କ ଦେବା। ସେଇ ଅନୁସାରେ ଗାର ଟାଣିଦେବା। ଗଳାର ସେପ୍ ଦେବା। ପାନପତ୍ର ସେପ୍ ଦେବା। ପାନପତ୍ର ସେପ୍ ଦେଇଦେଲେ। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇ ହାତର ଗୋଲେଇ ସେପ୍ ଦେବା। ହାଫ୍ ଇଞ୍ଚ ଭିତରକୁ ମାର୍କ ଦେଇକି ସେଇ ଅନୁସାରେ ହାଫ୍ ଇଞ୍ଚ ଭିତରକୁ ସେପ୍ ଦେଇଦେଲେ। ହାତର ସେପ୍ ଦେଇଦେଲେ। କିନ୍ତୁ କଟିଂ ସମୟରେ ଆମେ ପଛରେ ତାକୁ କଟିଂ କରିବା। ସେପ୍ ଦେଇଦେଲି। ଏବେ କ'ଣ କରିବା? ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ହେଉଛି ଚେଷ୍ଟର 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ 2 ସୁତ ନେବା, ଆମର ଆସିଯିବ 9 ଇଞ୍ଚ 75। ଏମିତି ନେବା, ଚେଷ୍ଟର 10 ଭାଗରୁ 1 ଭାଗ ନେଲେ ଆମର ଆସିଯିବ 3.5। 3.5ରେ ମାର୍କ ଦେବା। ଯେଉଁଠି ବଷ୍ଟ ପଏଣ୍ଟ ମାର୍କ ଦେଲେ ସେଇ ଅନୁସାରେ ସେଟାକୁ ମାର୍କ ଦେବା। କମର ପାଖରେ 3 ଇଞ୍ଚରେ ମାର୍କ ଦେବା, ସେଇ ଅନୁସାରେ ଗାରଟା। ମିଡ଼ିଲ୍ ପଏଣ୍ଟ ଠାରୁ ଆମେ କ'ଣ କରିବା? 2 ଇଞ୍ଚରେ ମାର୍କ ଦେବା। 2 ଇଞ୍ଚରେ ମାର୍କ ଦେଇକି ଉପରକୁ ବି ସେଇ 2 ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ ଟିକେ ସେପ୍ ଦେଇଦେବା। ସେପ୍ ଦେଇଦେଲେ। ଏବେ କ'ଣ କରିବା? ହାତ ଗୋଲେଇର ମିଡ଼ିଲ୍ ପଏଣ୍ଟରେ ତାକୁ ସେପ୍ ଦେବା। ସେପ୍ ଦେଇଦେଲେ। ଏବେ କ'ଣ କରିବା? ହାଫ୍ ଇଞ୍ଚ ଆଉ ଗୋଟେ ମାର୍କ ଦେଇଦେବା। ହାଫ୍ ଇଞ୍ଚରେ ବି ଦେଇଦେଲେ ମାର୍କ। ଆମେ ପ୍ଲିଟ୍ ପାଇଁ ଯେଉଁ 2 ଇଞ୍ଚ ନେଲେ, ସାଇଡ଼୍ରେ ସେମିତି 2 ଇଞ୍ଚରେ ମାର୍କ ଦେବା। 2 ଇଞ୍ଚ ମାର୍କ ଦେବା ଏବଂ ହାତର ଗୋଲେଇ ପାଖରେ 1 ଇଞ୍ଚରେ ମାର୍କ ଦେବା। ସିଧା ଭାବରେ ଗୋଟେ ଗାର ଟାଣିଦେବା। 2 ଇଞ୍ଚରେ ମାର୍କ ଦେଇଦେବା। ଏବେ କ'ଣ କରିବା? ହାଫ୍ ଇଞ୍ଚ ଯେଉଁ ମାର୍କ ଦେଇଥିଲେ ସେଇ ଅନୁସାରେ ତାକୁ କ'ଣ କରିବା? ସେପ୍ ଦେଇଦେବା। ଦେଇଦେଲେ, ମାର୍କ ଦେଲେ। ଏଇ ମାର୍କ ଅନୁସାରେ ଏବେ କ'ଣ କରିବା? କଟିଂ କରିଦେବା। ମାର୍କ ଅନୁସାରେ କଟିଂ କରିଦେବା। ବଷ୍ଟ ପଏଣ୍ଟ ଯେଉଁ ଦେଇଥିଲେ ସେଠି ମାର୍କ ଦେଇଦେବା। ବଷ୍ଟ ପଏଣ୍ଟରେ ଭଲ ଭାବରେ ମାର୍କ ଦେଇଦେଲେ। ଏବେ କ'ଣ କରିବା? କଟିଂ କରିବା। ବଷ୍ଟ ପଏଣ୍ଟ ଯେଉଁ ମାର୍କ ଦେଇଥିଲେ ସେକୁ କ'ଣ କରିବା? କଟ୍ ଚିହ୍ନ ଦେଇଦେବା। କଟୋରୀ ପାର୍ଟରେ ବି କଟ୍ ଚିହ୍ନ ଦେଇଦେବା। ଫ୍ରଣ୍ଟ ପାର୍ଟ କଟିଂ ସରିଗଲା। ଏବେ କ'ଣ କରିବା? ହାତର କଟିଂ କରିବା। ଚେଷ୍ଟର 4 ଭାଗରୁ 1 ଭାଗ ନେଇ ଆମେ ହାତର ଚଉଡ଼ାଟା ନେଲେ, ଗଭୀର ବି ସେମିତି 2.5 ଇଞ୍ଚ ଦେଲେ। ଏବେ କ'ଣ କରିବା? ମହୁରି ନେବା। ମହୁରି ହେଉଛି 10। 10କୁ 2 ଭାଗରୁ 1 ଭାଗ ନେଲେ 5 ଇଞ୍ଚରେ ମାର୍କ ଦେଲେ, ଆଉ 2 ଇଞ୍ଚ ଏକ୍ସଟ୍ରା ନେଲେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍। ଏବେ କ'ଣ କରିବା? ଲାଇନ୍ ଟାଣିଦେବା। ଗାର ଟାଣିଦେଲେ। ଆମେ ଯେମିତି ହାତ ନର୍ମାଲ କଟିଂ କରୁ, 4 ଭାଗ କରି, 4 ପରସ୍ତ ନେଇକି ଚେଷ୍ଟର 4 ଭାଗରୁ 1 ଭାଗ ନେଇକି ତା ଦେହରେ 2 ଇଞ୍ଚ ଏକ୍ସଟ୍ରା ନେଇକି ଚଉଡ଼ାଟା ରଖିବା। ଚଉଡ଼ା ରଖିକି ତାପରେ ଆମର ହାତର କଟିଂ କରିବା। ଯେମିତି ନର୍ମାଲ ହାତ କଟିଂ କରାଯାଏ ସେହିପରି ହାତର କଟିଂ କରିଦେଲେ। ଏବେ କ'ଣ କରିବା? ମାର୍କ ଅନୁସାରେ କଟିଂ କରିଦେବା। ସାଇଡ଼ଟା ବି ସେମିତି ମାର୍କଠୁ ଅଧିକା ଅଛି, ତାକୁ ବି କଟିଂ କରିଦେବା। ଆମର ଲେସ୍ ଅଛି 2.5 ଇଞ୍ଚ, ଆମେ କିନ୍ତୁ 3 ଇଞ୍ଚରେ ମାର୍କ ଦେବା। ମହୁରି ଠାରୁ 3 ଇଞ୍ଚ ଉପରକୁ ମାର୍କ ଦେବା। 3 ଇଞ୍ଚ ଉପରକୁ ମାର୍କ ଦେଲେ। ଏବେ କ'ଣ କରିବା? ହାତର ଗୋଲେଇ ଠାରୁ 1 ଇଞ୍ଚ ଛାଡ଼ିକି ଗଭୀର ଦେଇଦେବା। ଫ୍ରଣ୍ଟ ପାର୍ଟ ପାଇଁ ଗଭୀର ମାର୍କ ଦେଇଦେଲେ ଏବଂ ତାଠାରୁ 1 ଇଞ୍ଚ ଛାଡ଼ିକି ଗୋଟେ ମାର୍କ ଦେବା।
1 ଇଞ୍ଚ ଛାଡ଼ିଲେ, ତଳୁ 2.5 ଇଞ୍ଚ ଛାଡ଼ିଲେ, ଯେହେତୁ ବର୍ଡ଼ର ଅଛି। ଏଇଠାରୁ ଏଠି ମାପିଦେବା, ଆମର 10 ଇଞ୍ଚ ରହିଲା। 10 ଇଞ୍ଚ କ'ଣ କରିବା? କେତେଟା ଆମର 4 ଭାଗ କରିଦେଲେ। 4 ଭାଗ କରିଦେଲେ ଗୋଟେ ଭାଗକୁ ଆସୁଛି 2.5 ଇଞ୍ଚ। ଏଠି କ'ଣ କରିବା? 2.5 ଇଞ୍ଚରେ ଗୋଟେ ଗୋଟେ ପଏଣ୍ଟ ଦେଇଦେବା। ଏଠି 2.5 ଇଞ୍ଚ, ଏଠି 2.5 ଇଞ୍ଚ, ଏଠି 2.5 ଇଞ୍ଚ ଦେଇଦେଲେ। ଏଇ
2.5 ଇଞ୍ଚର ମଝିରେ 1 ଇଞ୍ଚରେ ମାର୍କ ଦେଇକି ତାକୁ କ'ଣ କଲେ? ସେପ୍ ସବୁ ଦେଇଦେଲେ। ସେପ୍ ଦେଇଦେଲେ ଆମର ପୁରା ସେପ୍ ବି ବଢ଼ିଆ ସେ ଆସିଛି। ଏବେ କ'ଣ କରିବା? ଫ୍ରଣ୍ଟ ପାର୍ଟ ପାଇଁକି ହାଫ୍ ଇଞ୍ଚ ଯେଉଁ ଗଭୀର ମାର୍କ ଦେଇଥିଲେ ତାକୁ କ'ଣ କରିବା? କଟିଂ କରିଦେବା। କଟିଂ କରିଦେଲେ।
ମେନ୍ ଫେବ୍ରିକ୍ ଉପରେ ପକେଇକି ହାତର କଟିଂ କରିସାରିଲା ପରେ, ସିଲେଇ କରିସାରିଲା ପରେ ଆମେ କ'ଣ କରିବା, ପେପର ପେଷ୍ଟିଂ ପକେଇକି ଏଇ ଡିଜାଇନ୍ ସବୁ କରିବା।